ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମିଳିତ ଅଭିଯୋଗ ଶୁଣାଣି। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ବ୍ରହ୍ମପୁର ଦୀନା ଦସ୍ତଗୀର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅସୀମ ପଣ୍ଡାଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 61ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 58ଟି ଥିବାବେଳେ ଗ୍ରାମ ଅଭିଯୋଗ 3ଟି ରହିଥିଲା। ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଆବେଦନଗୁଡ଼ିକ ଶୁଣାଣି କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଓ ବ୍ରହ୍ମପୁର ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ। Bureau report, Swastik news. ହୁମ୍ମା ହାଟକୁ ସଂକୁଚିତ ନ କରିବା ନିମନ୍ତେ ଦାବି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ବ୍ୟବସାୟୀ ଓ କ୍ରେତା। ଗଞ୍ଜାମ ଜିଲ୍ଲା ହୁମ୍ମା ସାପ୍ତାହିକ ହାଟରେ ନିର୍ମାଣାଧୀନ ପାଚେରୀକୁ ଜାତୀୟ ରାଜପଥର 3 ମିଟର ପରିସର ଭିତରେ ନିର୍ମାଣ କରିବା ଲାଗି ସୋମବାର ବ୍ୟବସାୟୀ ଓ କ୍ରେତାମାନଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଧୀର କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ବ୍ୟବସାୟୀମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 60 ବର୍ଷ ଧରି ହୁମ୍ମା ସାପ୍ତାହିକ ହାଟରେ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହା ବ୍ୟତୀତ ବହୁ ବର୍ଷ ପୂର୍ବରୁ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରାୟ 13 ଖଣ୍ଡ ଗ୍ରାମର ଠାକୁର ବିମାନ ଯୋଗେ ଏଠାରେ ମେଳଣ ହୋଇ 2 ଦିନ ଧରି ଯାତ୍ରା ହୋଇଥାଏ। ଉକ୍ତ ଯାତ୍ରାରେ ମଧ୍ୟ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଦର୍ଶକଙ୍କ ସମାଗମ ହୁଅନ୍ତି। ହୁମ୍ମା ସାପ୍ତାହିକ ହାଟରେ ମତ୍ସ୍ୟ ଉନ୍ନୟନ ବିଭାଗ ତରଫରୁ ଏହି ପାଚେରୀ ନିର୍ମାଣ କରାଯାଉଛି, ଯାହାଦ୍ୱାରା ହୁମ୍ମା ସାପ୍ତାହିକ ହାଟଟି ସଂକୁଚିତ ହେବାର ଆଶଙ୍କା ରହୁଛି। ଏଣୁ ଜାତୀୟ ରାଜପଥଠାରୁ ମାତ୍ର 3 ମିଟର ଦୂରତାରେ ସମ୍ମୁଖ ପାଚେରୀ ନିର୍ମାଣ କରିବା ପାଇଁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଗଞ୍ଜାମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଧୀର କୁମାର ବିଶ୍ୱାଳଙ୍କ ସମେତ ବହୁ ବ୍ୟବସାୟୀ ଓ କ୍ରେତାମାନେ ଉପସ୍ଥିତ ରହିଥିଲେ। Bureau report, Swastik news.